Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 10। ଆଗରୁ 9ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଅଳ୍ପ ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Pitch of a sound depends upon its. Sounder pitch କାହା ଉପରେ ଡିପେଣ୍ଡ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫ୍ରିକ୍ୱେନ୍ସି। ସାଉଣ୍ଡର ପିଚ୍ ଫ୍ରିକ୍ୱେନ୍ସି ଉପରେ ଡିପେଣ୍ଡ କରିଥାଏ। Next, the velocity of sound in a gas depends on. ଗ୍ୟାସ୍ରେ ସାଉଣ୍ଡର ଭେଲୋସିଟି କାହା ଉପରେ ଡିପେଣ୍ଡ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି density and elasticity of gas. ଗ୍ୟାସ୍ରେ ସାଉଣ୍ଡର ଭେଲୋସିଟି କାହା ଉପରେ ଡିପେଣ୍ଡ କରିଥାଏ ନା ଡେନ୍ସିଟି ଏବଂ ଗ୍ୟାସ୍ର ଇଲାଷ୍ଟିସିଟି ଉପରେ ଡିପେଣ୍ଡ କରିଥାଏ। Next, beats occur because of. Beat କାହା ଦ୍ୱାରା ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଟରଫେରେନ୍ସ। ବିଟ୍ ଇଣ୍ଟରଫେରେନ୍ସ ପାଇଁ ହେଇଥାଏ। Next, the loudness of sound depends upon. Sounder loudness କାହା ଉପରେ ଡିପେଣ୍ଡ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆମ୍ପ୍ଲିଚ୍ୟୁଡ଼୍। ସାଉଣ୍ଡର ଲାଉଡନେସ୍ ଆମ୍ପ୍ଲିଚ୍ୟୁଡ଼୍ ଉପରେ ଡିପେଣ୍ଡ କରିଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, if a sound travels from air to water, the quantity that remain unchanged is. ଯେତେବେଳେ ସାଉଣ୍ଡଟା ଟ୍ରାଭେଲ୍ କରିଥାଏ ଏୟାରରୁ ୱାଟରକୁ, ସେତେବେଳେ କେଉଁ କ୍ୱାଣ୍ଟିଟିଟା ରିମେନ୍ ଅନଚେଞ୍ଜ ରହିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫ୍ରିକ୍ୱେନ୍ସି। ଯେତେବେଳେ ସାଉଣ୍ଡ ଟ୍ରାଭେଲ୍ କରିଥାଏ ଏୟାରରୁ ୱାଟରକୁ, ସେତେବେଳେ ଫ୍ରିକ୍ୱେନ୍ସି ଅନଚେଞ୍ଜ ରହିଥାଏ। Next, the waves used in sonography are. ସୋନୋଗ୍ରାଫିରେ କେଉଁ ୱେଭ୍ସ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ଟ୍ରାସୋନିକ୍ ୱେଭ୍ସ। ସୋନୋଗ୍ରାଫିରେ ଅଲ୍ଟ୍ରାସୋନିକ୍ ୱେଭ୍ସ ୟୁଜ୍ ହେଇଥାଏ। Next, echo is produced due to. କାହା ଦ୍ୱାରା ଇକୋ ପ୍ରଡ୍ୟୁସ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରିଫ୍ଲେକ୍ସନ୍ ଅଫ୍ ସାଉଣ୍ଡ। ସାଉଣ୍ଡର ରିଫ୍ଲେକ୍ସନ୍ ପାଇଁ ଇକୋ ପ୍ରଡ୍ୟୁସ୍ ହେଇଥାଏ। Next, sonar is based on the principle of. Sonar କେଉଁ ପ୍ରିନ୍ସିପଲ୍ ଉପରେ ଆଧାରିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇକୋ। ସୋନାର ଇକୋ ପ୍ରିନ୍ସିପଲ୍ ଉପରେ ଆଧାରିତ। ତ ଫ୍ରେଣ୍ଡ, ସୋନାର ଫୁଲ୍ ଫର୍ମ କ'ଣ ନା ସାଉଣ୍ଡ ନେଭିଗେସନ୍ ଆଣ୍ଡ ରେଞ୍ଜିଂ। ସୋନାର ଫୁଲ୍ ଫର୍ମ ହେଉଛି sound navigation and ranging. Next, instrument used to study the behaviour of a vibrating string is. Vibrating ଷ୍ଟ୍ରିଙ୍ଗର ବିହେଭିଅରକୁ study କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୋନୋମିଟର। ତ ଫ୍ରେଣ୍ଡସ୍, ହାଇଗ୍ରୋମିଟର କ'ଣ ପାଇଁ ୟୁଜ୍ ହେଇଥାଏ ନା ହ୍ୟୁମିଡ଼ିଟିକୁ ମେଜର କରିବା ପାଇଁ। ବାରୋମିଟର କ'ଣ ପାଇଁ ୟୁଜ୍ ହେଇଥାଏ ନା ଆଟମୋସ୍ଫେରିକ୍ ପ୍ରେସରକୁ ମେଜର କରିବା ପାଇଁ। ହାଇଡ୍ରୋମିଟର କ'ଣ ପାଇଁ ୟୁଜ୍ ହେଇଥାଏ ନା ସ୍ପେସିଫିକ୍ ଗ୍ରାଭିଟିକୁ ମେଜର କରିବା ପାଇଁ। ହାଇଗ୍ରୋମିଟର ୟୁଜ୍ ହେଇଥାଏ ହ୍ୟୁମିଡ଼ିଟିକୁ ମେଜର କରିବା ପାଇଁ। ବାରୋମିଟର ୟୁଜ୍ ହେଇଥାଏ ଆଟମୋସ୍ଫେରିକ୍ ପ୍ରେସରକୁ ମେଜର କରିବା ପାଇଁ। ହାଇଡ୍ରୋମିଟର ୟୁଜ୍ ହେଇଥାଏ ସ୍ପେସିଫିକ୍ ଗ୍ରାଭିଟିକୁ ମେଜର କରିବା ପାଇଁ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, which of the following is the weakest bond? ନିମ୍ନଲିଖିତ ମଧ୍ୟରୁ କେଉଁଟା ୱିକେଷ୍ଟ ବଣ୍ଡ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାଇଡ୍ରୋଜେନ୍ ବଣ୍ଡ। ହାଇଡ୍ରୋଜେନ୍ ବଣ୍ଡ ହେଉଛି ୱିକେଷ୍ଟ ବଣ୍ଡ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। Next, molten NaCl is good conductor of electricity Because it has. Molten NaCl ହେଉଛି ଇଲେକ୍ଟ୍ରିସିଟିର ଗୁଡ୍ କଣ୍ଡକ୍ଟର, ତ ତାର କାରଣ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫ୍ରି ଆୟନ୍ସ। ମଲ୍ଟେନ୍ NaClରେ ଫ୍ରି ଆୟନ୍ସ ରହିଛି, ସେଥିପାଇଁ ମଲ୍ଟେନ୍ NaCl ହେଉଛି ଇଲେକ୍ଟ୍ରିସିଟିର good conductor. Next, which of the following is not soluble in water? ନିମ୍ନଲିଖିତ ମଧ୍ୟରୁ କେଉଁଟା ୱାଟର ସଲ୍ୟୁବୁଲ୍ ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି lead sulphate. Next, who proposed the modern periodic table? Modern periodic table କିଏ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Mendeleev. Mendeleev modern periodic table ଦେଇଥିଲେ। Next, total number of inner transition elements are. Total inner transition element କେତୋଟି ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 28। ତ ସେଥିରେ 14ଟି ହେଉଛି ଲାନ୍ଥାନାଇଡ୍ସ ଆଉ 14ଟି ହେଉଛି ଏକ୍ଟିନାଇଡ୍ସ। ଟୋଟାଲ 28ଟି ଇନର ଟ୍ରାନଜିସନ୍ ଏଲିମେଣ୍ଟ ରହିଛି, ସେଥିରେ 14ଟା ହେଉଛି ଲାନ୍ଥାନାଇଡ୍ସ ଆଉ 14ଟି ହେଉଛି actinides. Next, in the periodic table the element with atomic number 38 belongs to. Periodic ଟେବୁଲରେ ଏଲିମେଣ୍ଟ ୱିଥ୍ ଆଟମିକ୍ ନମ୍ବର 38 କେଉଁ ପିରିୟଡ଼ ଏବଂ କେଉଁ ଗ୍ରୁପରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି period V and group 2I. Next, which among the following elements has highest electronegativity? ନିମ୍ନଲିଖିତ ମଧ୍ୟରୁ କେଉଁ ଏଲିମେଣ୍ଟରେ ଇଲେକ୍ଟ୍ରୋନେଗେଟିଭିଟି ଅଧିକ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆର୍ସେନିକ୍। ଆର୍ସେନିକ୍ ଏଲିମେଣ୍ଟରେ ଇଲେକ୍ଟ୍ରୋନେଗେଟିଭିଟି ଅଧିକ ରହିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, element with highest ionization energy is. କେଉଁ ଏଲିମେଣ୍ଟରେ ଅଧିକ ଆୟୋନାଇଜେସନ୍ ଏନର୍ଜି ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି helium. Next, ionization potential for inert gas is. Inert gas ପାଇଁ ଆୟୋନାଇଜେସନ୍ ପୋଟେନ୍ସିଆଲ କ'ଣ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି high. Next, cod is a variety of. Cod କାହାର ଗୋଟିଏ ଭେରାଇଟି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫିସ୍। କଡ୍ ହେଉଛି ମାଛର ଗୋଟିଏ variety. Next, birds which swim in water have. ଯେଉଁ ଚଢ଼େଇ ପାଣିରେ ପହଁରିଥାଏ ତାର କ'ଣ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି webbed feet. Next, the animal which can tolerate more summer heat is. କେଉଁ ପ୍ରାଣୀ ଗ୍ରୀଷ୍ମ ଋତୁରେ ଅଧିକ ହିଟ୍ ଟଲରେଟ୍ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗଟ୍। ଛେଳି ଗ୍ରୀଷ୍ମ ଋତୁରେ ଅଧିକ ହିଟ୍ ଟଲରେଟ୍ କରିଥାଏ। Next, which one of the following is not a true fish? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଟ୍ରୁ ଫିସ୍ ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିଲଭର ଫିସ୍। ସିଲଭର ଫିସ୍ ଗୋଟିଏ ଟ୍ରୁ ଫିସ୍ ନୁହେଁ। Next, which one of the following is the tallest bird? ନିମ୍ନଲିଖିତ ମଧ୍ୟରୁ ଟଲେଷ୍ଟ ବାର୍ଡ଼ କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଷ୍ଟ୍ରିଚ୍। ତ ଫ୍ରେଣ୍ଡସ୍, ଅଷ୍ଟ୍ରିଚ୍କୁ ଆଉ କ'ଣ କୁହାଯାଏ ନା ଲାର୍ଜେଷ୍ଟ ଲିଭିଂ ବାର୍ଡ଼ ମଧ୍ୟ କୁହାଯାଏ। ଅଷ୍ଟ୍ରିଚ୍ ହେଉଛି ଟଲେଷ୍ଟ ବାର୍ଡ଼ ଏବଂ ଲାର୍ଜେଷ୍ଟ ଲିଭିଂ ବାର୍ଡ଼ ମଧ୍ୟ। Next, the scientific study of birds is known as. Scientific study of ବାର୍ଡ଼ସକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅର୍ନିଥୋଲୋଜି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, which animal produces the biggest baby? କେଉଁ ପ୍ରାଣୀ ବଡ଼ ବେବି ପ୍ରଡ୍ୟୁସ୍ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ଲୁ ହ୍ୱେଲ୍। ବ୍ଲୁ ହ୍ୱେଲ୍ ବଡ଼ ବେବି ପ୍ରଡ୍ୟୁସ୍ କରିଥାଏ। Next, the animal which uses sounds as its eyes is. କେଉଁ ପ୍ରାଣୀ ସାଉଣ୍ଡକୁ ତା'ର ଆଖି ଭାବେ ୟୁଜ୍ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବେଟ୍। ବାଦୁଡ଼ି ସାଉଣ୍ଡକୁ ତା'ର ଆଖି ଭାବେ ୟୁଜ୍ କରିଥାଏ। Next, Darwin finches refers to a group of. Darwin finches କେଉଁ ଗ୍ରୁପରେ ଯାଉଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି birds. Next, the theory of evolution was put forward by. Theory of evolution କାହା ଦ୍ୱାରା ଫରୱାର୍ଡ଼ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚାର୍ଲେସ୍ ଡାରୱିନ୍। ସେ କେତେ ମସିହାରେ ଫରୱାର୍ଡ଼ କରିଥିଲେ? 1859 ମସିହାରେ। Next, the study of extinct animals is called. Study of extinct ଆନିମଲ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାଲିଏଣ୍ଟୋଲୋଜି। ଷ୍ଟଡି ଅଫ୍ ଏକ୍ସଟିଙ୍କ୍ଟ ଆନିମଲ୍କୁ ପାଲିଏଣ୍ଟୋଲୋଜି କୁହାଯାଏ। Next, number of eyes in an earthworm is. ଜିଆରେ କେତୋଟି ଆଖି ରହିଛି କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।